ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗତ ସୋମବାର ଅମରନାଥ ତିର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଏସ୍ଜିର 3 ଜଣିଆ ବରିଷ୍ଠ ଅଧିକାରୀ। କମିଶନରେଟ୍ ବିଲ୍ଡିଂରେ ଏନ୍ଏସ୍ଜିର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ରାଜ୍ୟର ପ୍ରମୁଖ ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ସେମାନେ ପୋଲିସ ଡିଜି କେବିସିଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ ରାଜ୍ୟରେ 3 ଦିନ ରହିବେ। ସେମାନେ ଏୟାରପୋର୍ଟ, ସଚିବାଳୟ ଓ ବିଧାନସଭା ମଧ୍ୟ ପରିଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏଇ 3 ଦିନ ଭିତରେ ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ଫୋକସ୍ କରାଯିବ ଏବଂ କ'ଣ କ'ଣ ସବୁ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ଏନ୍ଏସ୍ଜିର ଯେଉଁ 3 ଜଣିଆ ଟିମ୍ ଆସିଛନ୍ତି, ଜଣେ ଡିଆଇଜି, ଆଇଜି ଶଶାଙ୍କ ମିଶ୍ରା ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଛି, ଜଣେ ଏସ୍ପି ମଧ୍ୟ କ୍ୟାଡରର ଅଛନ୍ତି ଏବଂ ତାଙ୍କର ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ଆସି ପହଞ୍ଚିଛି। ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କର ବିଭିନ୍ନ ସ୍ଥାନରେ କାଲି ରାତିରେ ଯେମିତିକି ଇନଫୋସିସ୍ ଭିତରେ ମକଡ୍ରିଲ୍ ଚାଲିଥିଲା, ମକଡ୍ରିଲ୍ରେ ସେ କିଭଳି ଭାବରେ ଯେଉଁ ଆତଙ୍କବାଦୀମାନେ ଯଦି ଓଡ଼ିଶାରେ ପ୍ରବେଶ କରନ୍ତି କିଭଳି ତାକୁ ପ୍ରତିହତ କରିବେ ତା ଉପରେ ମଧ୍ୟ ସେଠି ମକଡ୍ରିଲ୍ରେ ଦେଖା ପ୍ରଶିକ୍ଷଣ ଦିଆଯାଉଥିଲା ଓଡ଼ିଶା ପୋଲିସର କିଛି କମାଣ୍ଡାଣ୍ଟମାନଙ୍କୁ ଏବଂ କମାଣ୍ଡୋମାନଙ୍କୁ ଏବଂ ଏସ୍ଓଜିର ଯେଉଁମାନେ କମାଣ୍ଡୋ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ପ୍ରଶିକ୍ଷଣରେ ସାମିଲ କରାଯାଇଥିଲା। ଆଜି ଦିନ 11ଟାରେ ଯେଉଁ ରହିଛି କ୍ୟାମ୍ପ ଅଫିସ ରହିଛି ଡିଜିଙ୍କର ଭୁବନେଶ୍ୱରରେ, ସେଠି ଆସି ପହଞ୍ଚିଥିଲେ ଏଇ 3 ଜଣିଆ ଟିମ୍ ଏବଂ ତାଙ୍କ ସହିତ ଯେଉଁ ପ୍ରତିନିଧି ଦଳ ଆସିଥିଲେ ସେମାନେ ଡିଜିଙ୍କ ସହିତ ସାକ୍ଷାତ କରିଥିଲେ। ଡିଜିଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି ଏକ ନିଭୃତ ଆଲୋଚନା ହୋଇଥିଲା। ଆଲୋଚନାରେ ମତ ବିନିମୟ ହୋଇଥିଲା ଏବଂ ଯାହା ଦେଖାଯାଇଥିଲା ଡିଜିଙ୍କ ପକ୍ଷରୁ କିଛି ଉପହାର ଦିଆଯାଇଥିଲା ଆଇଜି ଅପରେସନକୁ ଏବଂ ଏନ୍ଏସ୍ଜି ଯିଏ ଆଇଜି ଆସିଛନ୍ତି ଶଶାଙ୍କ ମିଶ୍ରାଙ୍କୁ ଏବଂ ତା ସହିତ ଶଶାଙ୍କ ମିଶ୍ରା ମଧ୍ୟ ଯେଉଁ ଆସିଥିଲେ ଆଇଜି ଏନ୍ଏସ୍ଜିରେ, ସିଏ ମଧ୍ୟ କିଛି ଉପହାର ଡିଜିଙ୍କୁ ଦେଇଥିଲେ ଏବଂ ତାପରେ ସେମାନେ ତଳ ମହଲାକୁ ଓହ୍ଲାଇଥିଲେ। କମିଶନର ଯେଉଁ କାର୍ଯ୍ୟାଳୟରେ ବସିଛନ୍ତି ପୋଲିସ କମିଶନର ଭୁବନେଶ୍ୱର ୱାଇବି ଖୁରାନୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଉପରେ ଏବଂ ଆଲୋଚନାରେ ଯେଉଁ ପୋଲିସ ପ୍ରକ୍ରିୟା ରହିଛି ଯେମିତିକି ବିଧାନସଭା, ସଚିବାଳୟ ଏବଂ ଯେଉଁ ଏୟାରପୋର୍ଟ ରହିଛି, ଏ ତିନୋଟି ଜାଗାରେ ସେମାନେ ଆଉ କିଛି ସମୟ ପରେ ତାଙ୍କର ମକ୍ ଡ୍ରିଲ୍।
ଏନ୍ଏସ୍ଜିର 3 ଜଣିଆ ବରିଷ୍ଠ ଅଧିକାରୀଙ୍କର ଭୁବନେଶ୍ୱର ଗସ୍ତ, ଓଡ଼ିଶା ଗସ୍ତ ଏବଂ ଯେଭଳି ଭାବରେ ମକଡ୍ରିଲ୍ ଗତକାଲି କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଯାଞ୍ଚ କରାଯାଉଛି, ଏହା ଆଗାମୀ ଦିନରେ ଯଦି ଓଡ଼ିଶାରେ ଆତଙ୍କବାଦୀଙ୍କ ଆକ୍ଟିଭିଟିଜ୍ ଦେଖାଯାଏ ତାକୁ ଦମନ କରିବାରେ କେତେ ଦୂର ସହାୟକ ହେବ ତାପରେ ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ।